ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କେଉଁ ରାଶିର ବ୍ୟକ୍ତି ସହିତ କେଉଁ ରାଶିର ବ୍ୟକ୍ତିର ବିବାହ ହେଲେ ଜୀବନସାଥୀଙ୍କ ସହିତ ସୁଖମୟ ଦାମ୍ପତ୍ୟ ଜୀବନ ବୃଦ୍ଧି ହୋଇଥାଏ। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଏହି ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗୋଟେ ବ୍ୟକ୍ତିର ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ରୂପେ ତା ଜାତକ ଉପରେ ନିର୍ଭର କରୁଛି। ଜାତକରେ ଯଦି ଗ୍ରହ ଯୋଗ ଗୁଡ଼ିକ ଭଲ ରହିଥାଏ, ଦାମ୍ପତ୍ୟ ସୁଖ ରହିଥାଏ, ତାହେଲେ ସେ ଯେକୌଣସି ରାଶିକୁ ବିବାହ କରୁନା କାହିଁକି ତାର ଦାମ୍ପତ୍ୟ ସୁଖ କିଛି ଅବଶ୍ୟ ରହିଥାଏ। କିନ୍ତୁ ସେଠାରେ ଯଦି ରାଶି ମେଳକ ଗୁଡ଼ିକ ଭଲ ରହିଥାଏ, ଲଗ୍ନ ମେଳକ ଗୁଡ଼ିକ ଭଲ ରହିଥାଏ ଏବଂ ଜନ୍ମକୁଣ୍ଡଳୀରେ ଦାମ୍ପତ୍ୟ ସୁଖ ଗୁଡ଼ିକ ଭଲ ରହିଥାଏ, ତାହା ସର୍ବଶ୍ରେଷ୍ଠ ମେଳକ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଅନେକ ବୃଦ୍ଧି ପାଇଥାଏ। ଯଦି ଜନ୍ମଜାତକର ଚତୁର୍ଥ ଭାବର ଅଧିପତି ପ୍ରାୟତଃ ପୀଡ଼ିତ ଅବସ୍ଥାରେ ଜନ୍ମଜାତକରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତିକୁ ସୁଖ ମିଳିନଥାଏ। ତା ଦାମ୍ପତ୍ୟ ଜୀବନ ହେଉ ବା ପାରିବାରିକ ସୁଖ ହେଉ, ଯେକୌଣସି ସୁଖ, ଯଦି ଚତୁର୍ଥ ଭାବ ସମ୍ପୂର୍ଣ୍ଣ ରୂପେ ଆଫେକ୍ଟେଡ଼ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଏହା ଦାମ୍ପତ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଯାହାର ଚତୁର୍ଥ ଭାବ ଯେତେ ଶୁଭରେ ରହିଥାଏ, ଚତୁର୍ଥ ଭାବର ଅଧିପତି ଯେତେ ଶୁଭରେ ରହିଥାଏ, ସେ ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସୁଖ ଗୁଡ଼ିକ ପାଇଥାଏ। ଘର ପରିବାରର ସପୋର୍ଟ ମଧ୍ୟ ତାକୁ ଅନେକ କ୍ଷେତ୍ରରେ ରହିଥାଏ। ଆସନ୍ତୁ ଜାଣିବା ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରାଶିକୁ ବିବାହ କଲେ ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ସୁଖମୟ ସ୍ଥିତି ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସାହସୀ, ଉଦ୍ୟମୀ, ଟିକେ ଟିକେ କଥାରେ ସେମାନେ ରାଗିଯାଆନ୍ତି ଏବଂ ନିଜ ପରିଶ୍ରମ ଦେଖାଇ ସେମାନେ ପ୍ରତ୍ୟେକଟି କାର୍ଯ୍ୟ କରିଥାନ୍ତି ଏବଂ ନେତୃତ୍ୱ ନେବାର କ୍ଷମତା ମଧ୍ୟ ସେମାନଙ୍କ ପାଖରେ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଯଦି ମିଥୁନ, ସିଂହ ଓ ଧନୁ ରାଶିର ପୁଅ କିମ୍ବା ଝିଅକୁ ବିବାହ କରିଥାନ୍ତି, ଦାମ୍ପତ୍ୟ ଜୀବନରେ ସୁଖମୟ ସ୍ଥିତି ଅନେକ ଆସିଥାଏ। ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଭୋଗ ବିଳାସୀ, ଧୀର ସ୍ଥିର ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି। ସଙ୍ଗୀତ କଳାରେ ଏମାନେ ଅନେକ ରୁଚି ରଖନ୍ତି। ପ୍ରେମରେ ମଧ୍ୟ ଅନେକ ବିଶ୍ୱାସ ରଖିଥାନ୍ତି। ନିଜର ସୁବିଧା ପାଇଁ ଅନେକ ସମୟରେ ସେମାନେ ସଚେତନ ରହିଥାନ୍ତି। ଏ ରାଶିର ବ୍ୟକ୍ତିମାନେ ଯଦି କନ୍ୟା, ବିଛା ଓ ମକର ରାଶିର ବର କିମ୍ବା କନ୍ୟାକୁ ବିବାହ କରିଥାନ୍ତି, ତାହେଲେ ଅନେକ ସୁଖ ବୃଦ୍ଧି ହୋଇଥାଏ ଏବଂ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ମିଥୁନ ରାଶି। ଏ ରାଶିର ବ୍ୟକ୍ତିମାନେ ବୁଦ୍ଧି ସମ୍ପନ୍ନ, ଚଞ୍ଚଳ ମନା, ଚତୁର ସ୍ୱଭାବର, ଶିକ୍ଷିତ, ପର ଉପକାରୀ ଏବଂ ନ୍ୟାୟବନ୍ତ। ଏ ରାଶିର ବ୍ୟକ୍ତିମାନେ ଯଦି ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶିର ବର କିମ୍ବା କନ୍ୟାକୁ ବିବାହ କରନ୍ତି, ତାହେଲେ ଏମାନଙ୍କର ଜୀବନ ମଧ୍ୟ ସୁଖମୟ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଉଦାରବନ୍ତ, ଧୀର ସ୍ୱଭାବର, କୋମଳ ବଚନଯୁକ୍ତ, ଚଞ୍ଚଳ ମନା ଏବଂ ଭାବୁକ ସମ୍ପନ୍ନର ହୋଇଥାନ୍ତି। ଏ ରାଶିର ବ୍ୟକ୍ତିମାନେ ଯଦି ବିଛା ରାଶି, ମୀନ ରାଶି ଓ କନ୍ୟା ରାଶିର ବର କିମ୍ବା କନ୍ୟାଙ୍କୁ ବିବାହ କରିଥାନ୍ତି, ତାହେଲେ ଏମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ବଢ଼ିଥାଏ। ସିଂହ ରାଶିର ବ୍ୟକ୍ତିମାନେ ସ୍ୱାଭିମାନୀ, ନିର୍ଭୀକ, ସାହସୀ, କ୍ରୋଧୀ ଏବଂ ଖୋସାମତରେ ଏମାନେ ବିଶ୍ୱାସ କରନ୍ତି ନାହିଁ କିମ୍ବା କାହା ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଟିକେ ଜିଦଖୋର ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏ ରାଶିର ବ୍ୟକ୍ତିମାନେ ଯଦି ମେଷ ରାଶି, ଧନୁ ରାଶି ଓ ମିଥୁନ ରାଶିର ବର କିମ୍ବା କନ୍ୟାକୁ ବିବାହ କରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଚତୁର, ଜ୍ଞାନୀ, ବିଚାରବନ୍ତ ଓ ନିର୍ମଳ ଚିନ୍ତାଧାରାର ହୋଇଥାନ୍ତି। କିନ୍ତୁ ବେଳେବେଳେ ଏମାନେ ଭୟ ଆତୁରରେ ମଧ୍ୟ ରହିଥାନ୍ତି। ଅନ୍ୟର ଉପକାର କରିବା ପାଇଁ ଅନେକ ସମୟରେ ମଧ୍ୟ ଚେଷ୍ଟା କରିଥାନ୍ତି। ଏ ରାଶିର ବ୍ୟକ୍ତିମାନେ ବିଶେଷ କରି ମକର, ବୃଷ କିମ୍ବା କର୍କଟ ରାଶିର ବର କନ୍ୟାଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନେ ପରୋପକାରୀ, କଳା, ସଙ୍ଗୀତ ପ୍ରିୟ, କର୍ମକ୍ଷେତ୍ରରେ ବହୁତ ପରାକ୍ରମ ଗୁଡ଼ିକ ସେମାନେ ଦେଖେଇଥାନ୍ତି, ଦୟାଳୁ ସ୍ୱଭାବର। ଏ ରାଶିର ବ୍ୟକ୍ତିମାନେ ମିଥୁନ, କୁମ୍ଭ ଓ ଧନୁ ରାଶିର ବର କିମ୍ବା କନ୍ୟାଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହୋଇଥାଏ। ବିଛା ରାଶିର ଲୋକମାନେ ବାସ୍ତବବାଦୀ, ସ୍ୱାର୍ଥବାଦୀ, ସାହସୀ, ଚଳଚଞ୍ଚଳ ମନା। ଏ ବ୍ୟକ୍ତିମାନେ ବେଳେବେଳେ ଚିଡ଼ିଚିଡ଼ା ସ୍ୱଭାବର ବା ଜିଦ୍ଦି ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏ ରାଶିର ବ୍ୟକ୍ତିମାନେ ମୀନ ରାଶି, କର୍କଟ ରାଶି ଓ ବୃଷ ରାଶିର ବର କିମ୍ବା କନ୍ୟାକୁ ବିବାହ କଲେ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଧନୁ ରାଶିର ବ୍ୟକ୍ତିମାନେ ଈଶ୍ୱର ବିଶ୍ୱାସୀ, ଆଧ୍ୟାତ୍ମିକବାଦୀ, ନ୍ୟାୟବନ୍ତ, କର୍ତ୍ତବ୍ୟ ପରାୟଣଶୀଳ ଏବଂ ପରିଶ୍ରମୀ ଅଟନ୍ତି। ଏ ରାଶିର ବ୍ୟକ୍ତିମାନେ ମେଷ, ସିଂହ, କୁମ୍ଭ ରାଶିର ବର କନ୍ୟାଙ୍କୁ ବିବାହ କଲେ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମକର ରାଶିର ବ୍ୟକ୍ତିମାନେ ତ୍ୟାଗୀ, ନିରପେକ୍ଷବାଦୀ, କଠୋର ମନୋଭାବ ସମ୍ପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ଏମାନେ ମଧ୍ୟ ପରିଶ୍ରମୀ ଅଟନ୍ତି। ଏ ରାଶିର ବ୍ୟକ୍ତିମାନେ ବୃଷ, କନ୍ୟା ଓ ମୀନ ରାଶିର ବର କନ୍ୟାକୁ ବିବାହ କଲେ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଶିକ୍ଷିତ, ଉନ୍ନତ ଚିନ୍ତାଧାରା ଯୁକ୍ତ, ପ୍ରଗତିଶୀଳ, ଉଭୟ ସୁଖୀ ଓ ଦୁଃଖୀ ଅଟନ୍ତି। ସମାଜର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଥାନ୍ତି। ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏ ରାଶିର ବ୍ୟକ୍ତିମାନେ ମିଥୁନ, ତୁଳା ଓ ଧନୁ ରାଶିର ବ୍ୟକ୍ତିଙ୍କୁ ବିବାହ କଲେ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମୀନ ରାଶିର ବ୍ୟକ୍ତିମାନେ ଜ୍ଞାନୀ, ଆଧ୍ୟାତ୍ମିକବାଦୀ, ପରୋପକାରୀ, ନୀତିବାନ, ନମ୍ର। ଏ ରାଶିର ବ୍ୟକ୍ତିମାନେ କର୍କଟ, ବିଛା ଓ ମକର ରାଶିର ବର କିମ୍ବା କନ୍ୟାକୁ ବିବାହ କଲେ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଏକ ସାଧାରଣ ମେଳକ ଅଟେ। ଆପଣ ନିଜର ଜନ୍ମଜାତକ ଦେଖନ୍ତୁ। ଜନ୍ମଜାତକରେ ଯଦି ଦାମ୍ପତ୍ୟ ଜୀବନ ସୁଖମୟ ରହିଥାଏ ଏବଂ ଏ ରାଶି ମେଳକ ଯଦି ରହିଥାଏ, ନିଶ୍ଚିତ ପ୍ରକାରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।